ଭଗବତ ଗୀତାର କିଛି ଶ୍ଲୋକ ଯେଉଁଠିକି ଅର୍ଜୁନ ମଧ୍ୟରେ କଥୋପକଥନ ହେଇଥିଲା।
ଚ୍ୟାଲେଞ୍ଜ ଅଛି ତ ସଲ୍ୟୁସନ୍ ବି ଅଛି।
ତାର ଅର୍ଥ ହେଉଛି, ଯଦି ଏତତ୍ ଆଚରତି ଶ୍ରେଷ୍ଠ ତତ୍ ଏବ ଇତରୋ ଜନଃ
ନିଜ ପାଇଁ, ସମାଜ ପାଇଁ ଅନେକ କିଛି କରିବାର ଅଛି। ଏପରି କଥା କହି ସାରା ସମାଜକୁ ବାର୍ତ୍ତା ଦେଇଛନ୍ତି କୋରାପୁଟରେ ରହୁଥିବା ଏହି ଦୃଷ୍ଟିବାଧିତ ଅଧ୍ୟାପକ। ନିଜ ଆଖିରେ ଜ୍ୟୋତି ନଥିଲେ କ'ଣ ହେଲା, ହଜାର ହଜାର ଛାତ୍ରଛାତ୍ରୀଙ୍କୁ ଜ୍ଞାନର ଆଲୋକରେ ଆଲୋକିତ କରୁଛନ୍ତି କୋରାପୁଟର କାମାକ୍ଷୀ ସାର୍।
ତତ୍ ଏବ ଇତରୋ ଜନଃ ସ ପ୍ରମାଣଂ କୁରୁତେ। ଚାଲନ୍ତୁ ଜାଣିବା ଇତିହାସ ମୋର ଗୋଟେ ଇନୋଭେଟିଭ୍ ଚିନ୍ତାଧାରା। ମୁଁ ଚିନ୍ତା କଲି ଯେ ଆଜିକାଲି ତ ସର୍ଟ କୋଶ୍ଚିନ୍ର ଯୁଗ, ସରକାର ବର୍ତ୍ତମାନ 70% ସର୍ଟ କୋଶ୍ଚିନ୍ ଦେଉଛନ୍ତି, ପିଲାମାନେ କେମିତି ସର୍ଟ କୋଶ୍ଚିନ୍ ପଢ଼ିପାରିବେ? ତ ଆମ ଅଞ୍ଚଳରେ ବହୁତ ପିଲା କଲେଜ ଆସିପାରନ୍ତି ନାହିଁ, ଦୂର ଦୂରାନ୍ତରେ ପାଠ ପଢ଼ନ୍ତି, ପଇସା ପିଲାଙ୍କର ନଥାଏ। ଆଉ ତେଣୁ ସମଗ୍ର ଓଡ଼ିଶାରେ ମଧ୍ୟ ସେଇ ପ୍ରୋବ୍ଲେମ୍ ଦେଖିଲୁ। ଦେଖିଲା ପରେ ମୁଁ ଚିନ୍ତା କଲି ଯେ ପିଲାମାନେ କେମିତି ଘରେ ବସିକି ପଢ଼ିବେ। ତେଣୁ ମୁଁ ଚିନ୍ତା କଲି ଗୋଟେ ଫେସବୁକ୍ ପେଜ୍ ଖୋଲିବା ଏବଂ ଫେସବୁକ୍ ପେଜ୍ ଖୋଲିକରି ସେଠି ପିଲାଙ୍କୁ କୋଶ୍ଚିନ୍ ଦେବା। ବ୍ଲଗ୍ ଡେଭଲପ୍ କଲା ପରେ ସେଠି ମୁଁ ଚାରି ପାଞ୍ଚଟା ଭାଗରେ ତ ଭାଗ କଲି। ଗୋଟେ ହେଉଛି କୋଶ୍ଚିନ୍ ଆନ୍ସର୍, ଆଉ ଗୋଟେ ଏକ୍ସଟ୍ରା ଆକ୍ଟିଭିଟି ପିଲାମାନଙ୍କର, ତାପରେ ଗୀତାବାଣୀ, ମୋରାଲ ଏଜୁକେସନ୍, ଯାହା ଯାହା ସରକାର ଚାହୁଁଛନ୍ତି। ତାପରେ ISBN certified questions ଲେଖାଗଲା। ମୁଁ ପ୍ରାୟ ଲକ୍ଷେ ଖଣ୍ଡେ କୋଶ୍ଚିନ୍ ଲେଖିଛି। ୟାରି ଭିତରେ ପିଲାଙ୍କୁ ପ୍ରଥମେ ଫେସବୁକ୍ରେ ଆମେ ଆରମ୍ଭ କଲୁ 16 ମସିହାରୁ।
ଉପଯୁକ୍ତ ଗୁରୁ ହିଁ ସଫଳ ଓ ଶ୍ରେଷ୍ଠ ନାଗରିକ ଗଢ଼ି ତୋଳିପାରିବେ, ଆଉ ଏହା ହିଁ ସେ ପ୍ରମାଣିତ କରିଛନ୍ତି। ଛାତ୍ରଛାତ୍ରୀଙ୍କୁ ଶୃଙ୍ଖଳା ଜ୍ଞାନ ଓ ଇତିହାସ ପଢ଼ାଇବା ସହ ଏବେ ସୋସିଆଲ ମିଡିଆରେ ଆରମ୍ଭ କରିଛନ୍ତି ପାଠପଢ଼ା। କୋରାପୁଟ ସହରରେ ରୁହନ୍ତି ଅଧ୍ୟାପକ କାମାକ୍ଷୀ ପ୍ରସାଦ ଦାସ ଓ ତାଙ୍କ ପତ୍ନୀ। ଦୁହିଁଙ୍କ ହସ ଖୁସିର ପରିବାରକୁ ଦେଖିଲେ ଆପଣ ଜାଣିପାରିବେ ନାହିଁ ଯେ ସେ ଜଣେ ଦୃଷ୍ଟିବାଧିତ। କାମାକ୍ଷୀ ସାର୍ଙ୍କ ହସ ଖୁସିର ରହସ୍ୟ ହେଉଛି ଦୃଢ଼ ମନୋବଳ ଓ ଆତ୍ମବିଶ୍ୱାସ। ଏହା ସହ ସମାଜର ଶିକ୍ଷାରୁ ବଞ୍ଚିତ ପିଲାଙ୍କୁ ପାଠ ପଢ଼ାଇବା।
ତ୍ୱରାନ୍ୱିତ କରିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନ। ପରିବାର ମାନେ ମୋର ତ ଝିଅ ଗୋଟେ, ପୁଅ ଗୋଟେ। ସେମାନେ ବଡ଼ ହେଇସାରିଲେଣି, ସେମାନେ ନିଜ ନିଜ ସଂସାର ଗଢ଼ିଲେଣି ଆଉ ବାହାରେ ରହୁଛନ୍ତି। ଆଉ ଆମେ ଦୁଇ ଜଣ, ସାର୍ ଆଉ ମୁଁ, ଘରେ ରହୁଛୁ। ସାର୍ ଯାଉଛନ୍ତି କଲେଜ, ଆଉ ଯାହା ଯାହା ପଢ଼େଇବେ ଆଗରୁ ପ୍ରିପେୟାର କରୁଛନ୍ତି। କାଲିକି ଯାହା ପଢ଼ା ହେବ ପୁଣି ସେଇଟା ରାତିରେ ଆମେ ଡିସ୍କସନ୍ କରିକି, କରେକ୍ସନ୍ କରିକି ସବୁ, ହଁ, ରେକର୍ଡ଼ିଂ କରିବା ପାଇଁ ଆମେ ବସୁଛୁ ଦୁଇ ଜଣ। ସେ ଯେତେବେଳେ ଆସନ୍ତି କଲେଜରୁ, ଆସିଲା ପରେ ସେ ଖାଲିରେ ବସିବେନି ସେ କେବେ। ତାଙ୍କୁ ସବୁବେଳେ ପଢ଼ା କାମ ଚାଲିଥିବାର ଅଛି। ଯାହା କିଛି ସେ ଯାହା ହେଲେ ବି ପଢ଼ା କାମ ଚାଲୁ ରଖିଥିବେ।
1992 ମସିହାରୁ ନିରନ୍ତର ଭାବେ ସେ କୋରାପୁଟ ସରକାରୀ ମହାବିଦ୍ୟାଳୟରେ ଅଧ୍ୟାପନା କରୁଛନ୍ତି। ଏବେ ସେ ନିଜ ଆଡ଼ୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ସମାଜର ଗରିବ, ଅବହେଳିତ, ଭିନ୍ନକ୍ଷମ, ବସ୍ତି ବାସିନ୍ଦା, ଆଦିବାସୀ ଛାତ୍ରଛାତ୍ରୀଙ୍କ ନିମନ୍ତେ ନିଜର ସାମାଜିକ ଗଣମାଧ୍ୟମ ସାଇଟ୍ରେ ପାଠ ପଢ଼ାଉଛନ୍ତି। ଚାଲନ୍ତୁ ଜାଣିବା ଇତିହାସ ନାମକ ଏକ କାର୍ଯ୍ୟକ୍ରମ କରି ସବୁଦିନ ସେ ରେଡ଼ିଓ ଓ ଫେସବୁକ୍ରେ ଅଡ଼ିଓ ଓ ଭିଡ଼ିଓ ଏବଂ ଲେଖାଗୁଡ଼ିକୁ ପୋଷ୍ଟ କରି ଚାଲିଛନ୍ତି।
ଦୃଷ୍ଟି ବାଧିତ ହେଲେ ବି ଦୃଷ୍ଟିବାଧିତଟା ତାଙ୍କ ପାଇଁ ଗୋଟେ ବାଧକ କେବେ ସାଜିନି, କାରଣ ସେ ସବୁବେଳେ ଗୋଟେ ସରକାରୀ ସ୍କୁଲରେ ସେ ଜଣେ ପ୍ରଫେସର ଅଛନ୍ତି, ନିୟମିତ କଲେଜକୁ ଯାଆନ୍ତି। ତା ବ୍ୟତୀତ ମଧ୍ୟ ତାଠାରୁ ସେଇ ପରିଧିରୁ ବାହାରକୁ ବାହାରି ଆହୁରି କିଛି ପିଲାଙ୍କ ପାଇଁ କରିବା ପାଇଁ ଚାହାନ୍ତି। ଯେମିତିକି ସେ ଇତିହାସକୁ ବୋଧଗମ୍ୟ କରିବା ପାଇଁ, ସହଜ କରିବା ପାଇଁ, ପିଲାଙ୍କ ନିକଟରେ ସହଜରେ ପହଞ୍ଚିବା ପାଇଁ ସେ ଅନଲାଇନ୍ କ୍ଲାସେସ୍ ମଧ୍ୟ କରନ୍ତି ଆଉ ଭଏସ୍ ରେକର୍ଡ଼ିଂ କରିକି ମଧ୍ୟ ପିଲାଙ୍କ ପାଖକୁ ପଠାନ୍ତି। ତଦ୍ୱାରା ଯେଉଁମାନେ ପିଲାମାନେ ଗ୍ରାମାଞ୍ଚଳରେ ଅଛନ୍ତି, ଯେଉଁମାନଙ୍କର ଟ୍ୟୁସନ୍ ସୁବିଧା ନାହିଁ କିମ୍ବା କାହାଠୁ ପଚାରିବା ସୁବିଧା ନାହିଁ କିମ୍ବା ବହି ନାହିଁ, ସେମାନଙ୍କ ହାତରେ ଆଟଲିଷ୍ଟ ମୋବାଇଲ ଅଛି ସମସ୍ତଙ୍କ ପାଖରେ। ତେଣୁ ମୋବାଇଲ ଦ୍ୱାରା ସେଇ ଜିନିଷଟା ସାର୍ ଯେଉଁ ପାଠଟା ପଢ଼ାନ୍ତି, ସହଜ ବୋଧଗମ୍ୟ କରିକି ଯେଉଁଟା ପଠାନ୍ତି, ସେଗୁଡ଼ାକ ପିଲାଙ୍କ ପାଖରେ ପହଞ୍ଚିପାରେ। ପିଲା ତା ଦ୍ୱାରା ବହୁତ ଉପକୃତ ହୁଅନ୍ତି ଆଉ ଇତିହାସଟା ପିଲାଙ୍କ ପାଖରେ ଆହୁରି ଅଧିକ ଜନପ୍ରିୟ ହେଇପାରେ।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।